ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍, ସକାଳ 8ଟା ଅଧେ, ହଁ, 8ଟା 8ଟା ଅଧେ ହେଇଛି। ତ ସକାଳୁ ସକାଳୁ ଏଠି ଆପଣମାନଙ୍କୁ କ୍ଲିନିଂଟା ଦେଖାଉଛି। ଆକ୍ଚୁଆଲି ଆପଣମାନଙ୍କ କାମରେ ଆସିଗଲେ ଟିକେ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ମୋର ପୁରା ଡ୍ରାଏ ବାଲକୋନି ନା ଫ୍ରେଣ୍ଡସ୍, ଗୋଟେ ମାସ ଭିତରେ ଏସବୁ ପୁରା ଲୁଣି ଫୁଟି ମାରି ଯାଇଥାଉଛି। ମାନେ ଏମିତି ଖାଲି ଲୁଣ ପାଣି ଭଳିଆ ଆଗା ସେ ଯାହା ବାହାରୁଛି। ତ ଏଇଟା ଯେବେଠୁ ଆଣା ହେଇଛି, ଆମେ ମାସକୁ ଦେଢ଼ ମାସକୁ ଥରଟେ କ୍ଲିନ୍ କରାହେଉଛି। ମାସେ ଭିତରେ ଫ୍ରେଣ୍ଡସ୍ ପୁରା ଲୁଣ ଫୁଟି ମାରିଲା ଭଳିଆ ଫୁଟି ମାରି ଯାଉଛି। ମାନେ ଆପଣମାନେ ଜାଣିଥିବେ, ମୋ ଘରକୁ କେତେ ବି ମୁଁ ସାଫ୍ କଲେ ବି ହେଲେ ଏତେ ସାଫ୍ କରୁଛି, କେବେ ବି ହେଲେ ଗନ୍ଧିଆ ହେବା କଥା ନାହିଁ। କିନ୍ତୁ ଏ ପାଣି ନା କ'ଣ ହେଉଛି, ଏ ପାଣି ଟିକେ ବି ନଳ ହେରିକାରେ ଲାଗିଲେ ବି ହେଲେ ଲୁଣି ଫୁଟି ମାରିଯାଉଛି। ଜାଣିନି, ବହୁତ ଖାରି ପାଣି ଲାଗୁଛି।
ସେ ଯା ପୁରା ଏଥର ତ କିଛି ହେଇନି ବୋଲି ଚଳେ, ଆରଥର ବେଶୀ ହେଇଯାଇଥିଲା ନା ବାବୁ? ବାପା ପଳେଇଲା ପରେ ଆମେ ଘଷିଥିଲୁ। ଏବେ ଜାନ କହିଲେ ମୁଁ ଆଉ ଥରେ ଟିକେ ଘଷୁଛି, କାହିଁକିନା ଏଇ ଯାହା ବେଶୀ ହେଇଯାଉଛି, ଏଇ ହ୍ୱାଇଟ୍ ଯାହା କାହିଁ।
ଗୋଟେ 10-15 ଦିନ ଯଦି ମୁଁ ଘଷିନି ନା, ତାପରେ ଲୁଣ ପାଣି ଟିକେ ରହିଲେ ବେଲେ ପୁରା ଲୁଣି ମାରିଯାଉଛି। ତ ଏଠି ଜାନ ସକାଳୁ ସକାଳୁ କେମିକାଲ ପକେଇ କରି, ସେ କେମିକାଲ ପକେଇଲେ ମାନେ ତାଙ୍କେ ଫେମ୍ପର ଭଳିଆ ବାହାରୁଛି, ମାନେ ଯେଉଁଠି ଡଷ୍ଟ ଥିବ ନା ସେଇଠି ବାହାରି ପଡ଼ୁଛି। ଆଉ ଘଣ୍ଟେ 2 ଘଣ୍ଟା ଲାଗିଲା ସକାଳୁ ସକାଳୁ ଉଠିକିରି। ତ ଜାନ ଏସବୁ ଜିନିଷ କରୁଛନ୍ତି, କାହିଁକିନା ମୋତେ ଏ ଯେଉଁ କେମିକାଲ ହେରା ହାତରେ ଲଗେଇବାକୁ ଦେଉନାହାନ୍ତି, କହୁଛନ୍ତି ତୁମ ହାତ ହେରା ପୋଡ଼ିଯିବ ବୋଲି। ତ ଲାଷ୍ଟକୁ ଆଜି ଦିନରେ ଏ ଡ୍ରାଏ ବାଲକୋନିଟା ଥିଲା ଆଉ ବେସିନ୍ ପାଖରେ ସେତିକ ବି ସବୁବେଳେ ଟିକେ ଟିକେ ଶାଗ ହେରା ଧୁଆ ଧୁଇ କରିବ କିଚେନ୍ ସାଇଡ଼୍ରେ ବୋଲେ ସେତିକ ବି ଗନ୍ଧିଆ ହେଇଯାଇଥାଉଛି। ତ ଜାନ ସକାଳୁ ଉଠିକିରି ଏସବୁ କାମ କରିଦେଲେ। ଯଦି ଆପଣମାନଙ୍କ ଘରେ ଏମିତି ହେଇଯାଉଛି ବୋଇଲେ, ମୁଁ ଆପଣମାନଙ୍କୁ ଦେଖେଇଲି ସେ ଲିକ୍ୱିଡ଼ଟା ପକାଇବାର ତା ନାଁଟା ଆପଣ ଆଣିବେ ନା, ଭଲ ଭାବରେ ଛାଡ଼ି ଯାଉଛି। କିନ୍ତୁ ମୁଁ ମାସକୁ ଥରଟେ ଟ୍ରାଏ କରିଛି। ତାପରେ ଜାନ ଅଫିସ୍ ପଳେଇଲେ ଆଉ ବହୁତ ସାରା କପଡ଼ା ଥିଲେ, ସେ କପଡ଼ା ଯାକ ମୁଁ ମସିନ୍ରେ ପକେଇଦେଲି।
ଖାଉ।
ହଁ, ଭଲ ଅଛି। ତ ଫ୍ରେଣ୍ଡସ୍, ଘରର ସକାଳୁ ପରୁ ଆଜି କାମ ଚାଲିଛି। ଏଇଟା ଆଜିର ଖାଇବାରେ ମୁଁ ଇଏ ଦେଖନ୍ତୁ, ମୋର କଂସାରା ସବୁବେଳେ ଥାଉଛି ଡାଲି, ତରକାରୀ, ଡାଲି, ସିମଲା ଆଳୁ ଭଜା, ଶାଗ ଖରଡ଼ା, କାକୁଡ଼ି ଆଉ ମମିର ଖାଇବା। ଏଇଟା ଆକ୍ଚୁଆଲି ମୁଁ ଏବେ ପକେଇଛି, କାଢ଼ି ଦେଇଛି ଖାଇବା ପାଇଁ ବୋଲି। ଲଞ୍ଚ ଟାଇମ୍ ହେଲାନି ଆଉ ଟାଇମ୍ ଆଉ ହେଉନି ମୋତେ ବ୍ଲଗ୍ କରିବାକୁ ଫ୍ରେଣ୍ଡସ୍। ଗୋଟେ ତ ଇଏ ଠିକ୍ ଅଛି। ଏଇଟା ନାଇଁ ଫ୍ରେଣ୍ଡସ୍, ଏବେ ସକାଳୁ ପକେଇଛି, ଏଇଟାର ଜରି କାଢ଼ି ଦେଇଛି, ଆର୍ ନା ବୋଲିରି କାଢ଼ି ଦେଇଛି। ଆଉ ମୋର ଖାଇବା
କଂସାରେ ଖାଉଛି କିଏ ବୋଲି।
ମମି ତାଟିଆରେ ସବୁବେଳେ ଆଣିବାର, ମୁଁ ଆଇରେ ସବୁବେଳେ ଆଣିଥିଲି। ମମି ହେଲେ ମତେ ହେଲେ ଗୋଟେ ଚଡ଼ୁଆ ଦଉଥା। ଭାତ ସକାଳେ ଭୁଇଁ ଚଣା ପକାଇ ସିମଲା ଆଳୁ ଭଜା କରିଥିଲି, ଆଉ ଏବେ ଶାଗ ଖୋଲି ଭାତ ଡାଲି, ହଁ, କାକୁଡ଼ି। ବୋଉ, ଶାଗ ସୁଆଦ କରିନି?
ଲୁଣିଆ ହେଇନି ତ।
ପାଣି ମରିଗଲା।
ଶାଗ ଯା ଟିକେ ଏତା ନାଗୁଛି।
ଦୁଇଟା ମୂଳା ଶାଗ ତାହିଁରେ ଥିଲା, ପଡ଼ିଯାଇଛି।
କାହିଁକି କହୁଥିଲୁ ମାରୁ ଯିବ ବୋଲି, ଏଥର ଜଲ୍ଦି ଆଇଛ।
କହିଦେଲେ କିଛି ହେଇଯାଉ, ତାକୁ ତ ଖୁସି ଲାଗିବ ନା। ସିଏ ମୋତେ କହୁଛି ଗଲେ, ସ୍ୱପ୍ନା ତୁ ଆଉ ହେରି ତୋ ଘର ଜଗିଛି ମୁଁ। ମୁଁ କହିଲି ହଁ। ତ ଫ୍ରେଣ୍ଡସ୍, ଦୀପା ଅଣା ହେଇଛି। ମମି କହିଲେ ଧୋଇଦେ, ମୁଁ ପାଣିରେ ବତୁରେଇ ରଖିଛି, ଏଟା ନେଇକି ମମି ଏବେ ବୋଲୁଛନ୍ତି ମୁଁ ନେଇକି ଶୁଖେଇ ଦେଉଛି। ମୁଁ କହିଲି ଶୁଖ, ମୁଁ ଯାଉଛି ବାଥରୁମ୍ଟାକୁ ସାଫ୍ କରିବାକୁ, ମାଷ୍ଟର ବେଡ଼ରୁମ୍ଟା। ଖାଇଲୁ ଶାଶୁ ବୋହୂ। ଆଉ ଫ୍ରେଣ୍ଡସ୍, କହୁଛି କି ବା ମାଷ୍ଟର ବେଡ଼ରୁମ୍ଟା, ସେ ବାଥରୁମ୍ଟା କାଲି ଘଷି ଦେଇଥିଲି, ଆଉ ଆଜି ବହୁତ ସାରା କପଡ଼ା ଧୁଆ ହେଇଛି। ଏଯାକ ସବୁ ସେଟ୍ କରି କାଲିକି ଆସିବରି ମୋ ପିଲା ଆର୍ନା। ଏଇଠି ଦେଖ, ମମିର ଗୋଟେ ଗୋଟେ ଫ୍ରେଣ୍ଡସ୍ କହିଲେ ଜାଣ ମା ମମି ତ ମମି ଆନା। ଫ୍ରେଣ୍ଡସ୍, କଂସା ଟିକେ ଶୁଖୁନି ଯେ ଏଇଠି ଶୁଖେଇବେ, ତାପରେ ନେଇ ରଖିବେ। ଛାଡ଼ କହେ ତ ଏମିତି ଆଉ।
ତେଲ ହେଇଯିବ ଯେ।
ହଁ, କୋଉଟା?
ଖାଲି ସେମିତି ରଖିଲେ ତେଲ ହେଇଯିବନି?
କୋଉ ଯା? ହଁ।
ବାହାରିଲ।
ହଁ।
ଓରା ରଖି ଭଲ ବତି ନା ଜାଳିବ ବାଉରା।
ବତି ଜଳେଇଲେ ହେଲେ ହବ, ରଖିଲେ ହେଲେ ହବ। ବୋଉ, ଛାଡ଼େଇ ଦଉନ ବୋଉ, ଶୁଖିଯିବ ସେ ତଳେ। ହଁ, ମତେ ତ ଲାଗୁଛି ଘରେ ଜାଦା ଗନ୍ଧିଆ ଏରିଆ ଅଛି, ଯେତେ ସାଫ କରୁଛି ସେତେ ଗନ୍ଧିଆ ହେଇ ହେଇ ଯାଉଛି। ଏ କପଡ଼ା ପତ୍ର ଦେଖିକି ନକୁଡ଼ା ହସିବ।
କେତେ ଧୁଆ ହେଇଛି ଆଉ ତ ଗୋଟେ ବାକି ରହିଯାଇଛି, ସେ କନାଟାକୁ ଧୋଇନି ଆଜି, ସେଇଗୁଡ଼ା କେମିତି ଥୋଇ ଦେଇଛୁ।
ତ ଫ୍ରେଣ୍ଡସ୍, ଏ ରୁମ୍ଟା ଅଛି, ବଳକା ଅଛି ଆଜି। ଏ ରୁମ୍ଟା ଲାଷ୍ଟ, ଏ ରୁମ୍ଟା ଏବେ ମୁଁ ଯାଉଛି ଝାଡ଼ୁ ପୋଛା କରିଦେଇ ଏବେ କଣ୍ଟିନ୍ୟୁ 7-8 ଦିନ। ଇଏ ଦେଖ ଫ୍ରେଣ୍ଡସ୍, ମମିର ଏ ଦେଖ, ଏ ଘାସ ଏତା ସେତା ଜାନ କେତେ ସୁନ୍ଦର କରି ଯାଇଥାଉଛନ୍ତି ମମି। ଏମିତି ଏ ଝୁଲା ଆଜି ତାଙ୍କର ସବୁ ଧୁଆ ହେଇଯାଇଛି, ସବୁ ଖଟ ହେରାରୁ ବେଡ଼ସିଟ୍ କାଢ଼ା ହେଇଛି, ନୂଆ ବେଡ଼ସିଟ୍ ହେରା ପକା ହବ ବୋଲି। ତ ଇଏ ଦେଖ କେମିତି କରି ରଖିଛନ୍ତି ମମି। ଆଉ ମୁଁ କାଲି ରାତିରେ ସୁଜ୍ ହେରା ଧୋଇଥିଲି, ଏ ସୁଜ୍ ଯା ଶୁଖିଲା ପରେ ନେଇ ରଖି। ଇଏ ଆମର କଚଡ଼ା ହେଇକିରି ପଡ଼ିଛି।
ଏଇଟା ମୁଁ ସାଇଜ୍ କରି ଆଗେ ବାଥରୁମ୍ଟା ସାଇଜ୍ କରିଦେଉଛି, ତାପରେ ସାଇଜ୍ କରିବି। ତ ଫ୍ରେଣ୍ଡସ୍, ସେ ବାଥରୁମ୍ ଘଷିଦେଲି। ଇଏ କେତେ ସୁନ୍ଦର ଦେଉଛି ମୋ ଘର ଦିୱାଲିରେ। ଆଉ ମମି ସେଇଟା ନାଇଁକି ମୁଁ ବତୁରେଇଥିଲି ଏଇଟା ଆଉ ଲାଷ୍ଟ ବଳକା ଥିଲା ଆମର ଘରର। ତ ମମି କହିଲା କୋଉଟା ବୋଉ? ନାଇଁ, ଏଇଠି ରଖିଦେଇ ତ ମୋର ସେ ବେସିନ୍ ଏରା ଘଷିବାକୁ ହେଉଛି। ଆଉ ଏଇଟା କେମିକାଲ ତ ସବୁ କାମ ସରିଲା ଆଜି, ମସ୍ତ ଲାଗିଲା ଘର ଦିୱାଲି ଯାନ୍। କାଲିର ଭାତ ଏରା ଅଛି ଟିକେ, ଆଜି ସକାଳର ଭାତ ଟିକେ ଅଛି। ଆଉ ଏବେ ଝାଡ଼ୁ ଏରା ମାରିଦେଲି। ମୁଁ ଆପଣଙ୍କୁ ଆଫ୍ଟରନୁନ୍ରେ କଥା ହେଇନି। ଆଉ ସବୁ କାମ ସରିଲା ଫ୍ରେଣ୍ଡସ୍, ମସ୍ତ। ଏଇଟା ଆଣିଥିଲି, ଏବେ ଲଗେଇଲି ଏଇଟା। ଆଉ ବେଡ଼ସିଟ୍ ଏରା ସବୁ ମମି ସାଇଜ୍ କରିଦେଲେନି। ଏ ବାଥରୁମ୍ଟାକୁ ମୁଁ ସେଟଅପ୍ କରିଦେଲି ପୁରା। ଇଏ ସମସ୍ତେ ଇଏ କରିବେ, ଧୁଆ ଧୁଇ ପୁରା କ୍ଲିନ୍ କରିଦେଲି ଏ ବାଥରୁମ୍। କାହିଁକିନା ଏ ବାଥରୁମ୍ଟା ନା ଫ୍ରେଣ୍ଡସ୍ କିଛି ବି ବ୍ୟବହାର ହେଉନି ବୋଲେ ଚଳେ। ଏବେ କୁଣିଆ ମୈତ୍ର ଆଇବେ ବୋଲିକିରି ଏଇଠୁ ସବୁ ବକ୍ସ ଏରା ଥିଲା କାଢ଼ା ହେଇଗଲା। ଆଉ ଏଇଟାକୁ ମୁଁ ସାଫ୍ କରିଦେଲି, ଆଉ କିଛି ନାହିଁ। କମ୍ପ୍ୟୁଟର ମନକୁ ପୋଛାପୋଛି କରିଛି, ଆକୁ ଘୋଡ଼େଇ ଦେବି, କାହିଁକିନା 3 ଦିନ ହେଲା ବ୍ଲଗ୍ ପଡ଼ୁନି। ଏ ବ୍ଲଗ୍ ଯା ଆସିଲା ବେଳକୁ ଲେଟ୍ ହେବ ଘର କାମରେ, ଆଉ କିଏ ଗେଷ୍ଟ ଆଇଯାଉଥିବେ ବୋଲେ। ଆଉ ଏଇଟା ଜାନ୍ କମ୍ଫର୍ଟର ଅର୍ଡ଼ର କରିଛି, ଏ ଘର ପାଇଁ ଗୋଟେ, ସେ ଘର ପାଇଁ ଗୋଟେ। ଜାନ୍ ଆସିଲା ପରେ ଆମେ ଏବେ ପିଲୋ କଭର ଏରା ପକେଇଦେବୁ। ଆଉ ଯେତିକି ପୁରୁଣା ଥିଲା ଆଜି ସବୁ ଧୋଇ ଦେଇଛି, ତ ଏ ଯାହା ସବୁ ଉପରେ ରଖିଦେଇ ଆଉ ସବୁ ଆଜି ନୂଆ ପକା ହେଇଯିବ। ମଶା ମାଛି ଜଲ୍ଦି ଲଗେଇଲେ ଆସୁଛି ଏରି, ତ ସେଥିପାଇଁ ଲଗେଇନି। ଇଏ ଦେଖ, ମୋ ଝୁଲାରେ ବି ଲାଇଟ୍ ଲଗେଇছে ଜାନ୍, କିନ୍ତୁ ରାତି ଆଇଲେ ବ୍ୟାଟେରୀ ଚାର୍ଜ କରିବାକୁ ଲଗେଇଛନ୍ତି। ଏଟାରେ ପକେଇଲା ପରେ ଲାଗିବ, ତ ମସ୍ତ ହେଇଯାଇଛି।
ଆଉ ଏଇଟା ଆଉ ଏଠି ଆପଣମାନଙ୍କୁ ମୁଁ କାଲିର ବ୍ଲଗ୍ ଟିକେ ଏତିକି ହିଁ ବ୍ଲଗ୍ କରିଥିଲି। କାଲି ରାତିରେ ଜାନ୍ ଆସିଲା ପରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ସମସ୍ତେ କାଲିକି ଆସିବେ, ମାନେ ଜୋଇଁଙ୍କୁ ବି ଡକା ହେଇଛି, ନାନୀଙ୍କୁ ବି ଡକା ହେଇଛି, ମାନେ ଝିଅ, ଜୋଇଁ, ଭଣଜା ମାନେ ଆଉ ସାନ ଦିଅର ଯା, ତାଙ୍କ ମମି ଆଉ ମୋ ଝିଅ ସମସ୍ତେ ଆସିବେ। ତ ସମସ୍ତେ ଆସିବା ପାଇଁ ବୋଲିକି ମୁଁ କାଲି ବ୍ଲଗ୍ କରିନଥିଲି। କାଲି ଯାଇକିରି ସବୁ ଜିନିଷ ଘର ପାଇଁ, ମାନେ ଯାହା ବି ଦରକାର, ରାଇସିଂ ସାମାନରୁ ନେଇକିରି ପନିପରିବା, ଆଉ ବଡ଼ ମାର୍କେଟ ଯାଇଥିଲୁ ସବୁ ଜିନିଷ ଆଣିବା ପାଇଁ। ତ ସେ କାଲି ଆଉ କିଛି ବ୍ଲଗ୍ ସୁଟ୍ କରିନଥିଲି, ଏତିକି ଆଣିଥିଲେ। ତ ଏତିକି ଆଣିଲା ବେଳୁ ଜାନ୍ ଟିକେ ସୁଟ୍ କରିଦେଇଥିଲେ। ତ ଭାବିଲି ଏ ବ୍ଲଗ୍ରେ ହିଁ ଟିକେ ମିକ୍ସ କରିଦେଉଛି ସବୁ ପନିପରିବା। ମମି କହିଲେ ଆସିବା ପୂର୍ବରୁ ସବୁ ଜିନିଷ ଧରି ପଳେଇ ଆସିବା, ପନିପରିବା ହେରା ସବୁ ରଖିଦେ। ମୁଁ କହିଲି ଠିକ୍ ଅଛି। ତ କ୍ଷୀର, ଦହି ଏସବୁ ଜିନିଷ ଆଣିଥିଲି ହେରି ଆଗରୁ। ଆଉ ଏଇ ଯାହା ବଡ଼ ଗୋଟେ ମାର୍କେଟ ଅଛି ଏଠି ପୁନାର, ତ ସେଠିକି ଯାଇକିରି ଭାଜି ପନିପରିବା ସବୁ ଧରି ପଳେଇ ଆସିଥିଲି।
ଏବେ କାମ ସରିଲା। ଆଉ ଆକ୍ଚୁଆଲି ମୁଁ ନା ମୋର ପିରିୟଡ଼୍ସର ଆଜି 3 ଦିନ ଘରେ ସେଟ୍ କରିଦେଲିଣି। ମମିକି ଦୀପ ଲଗେଇଲି। ଦୀପ ସବୁ ବର୍ଷ ମୁଁ କରିବାର, ଦୀପ ଲଗେଇବାର, ଭିଡ଼ିଓ କରିବାର, ଏ ବର୍ଷ ତ ଏଇଟା ନାହିଁ ଫ୍ରେଣ୍ଡସ୍, ଏଇଟା ଆର ବର୍ଷର, ଏଇଟା ଏବେ ଆଣିଛି ଡିମାର୍ଟରୁ। ତ ମୁଁ କହିଲି, ବୋଉ କହିଲି ଗୋଟେ ଚଉରା ମୂଳେ ରଖ ଆଉ ଗୋଟେ ଦାଣ୍ଡ କାନ ରଖିଦିଅ, ବାସ୍। ଟିକେ ଟିକେ ପକ ବୋଉ, ଟିକେ। ହଁ, କାଲି ସେ ଯାହା ଲଗେଇଦେବ। ତ ଫ୍ରେଣ୍ଡସ୍, ଜାନ୍ ଅଫିସରୁ ଆସିନାହାନ୍ତି। ଆଉ ମୁଁ ନା ଆଜି ଫୁଲରା ଝୋଟି ଦେଇଦେଲି। ଘରର କାମ, ଏ ଖଟର ବେଡ଼ସିଟ୍ ଏରା ପଡ଼ିବ, ଜାନ୍ ଆସିଲେ ପକାଏ। ମୋତେ ଏ ଖଟର ବେଡ଼ସିଟ୍ ବଡ଼ୁଟା କିଣା ହେଇଛି, ତ ଆସିବନି, ସେଥିପାଇଁ ମମି ଏଠି ଟିକେ ପୂଜା କରିଦେ। ଆଉ ଏ ବର୍ଷ ମୋର ପୂଜା କରିବାକୁ ନାହିଁ, ଟିକେ ନିଖେ। ଆମର ତ ବାପା ଗଲା ପରେ ପୂଜା କରିବାକୁ ନାହିଁ, କିନ୍ତୁ ମମି ଟିକେ ନିଖେ କରୁଛନ୍ତି। ପାଣି ହେରା ଦୀପରେ ପାଣି ହେରା ପାଣି ଛଡ଼ାଛଡ଼ି କରିଏ, ପାଣି ଛଡ଼େଇଲା ପରେ ତାଙ୍କ ଭୋଗ ମାନେ ଯୋଉଠି ରଖିବା କଥା ରଖିବେ ମମି। ବହୁତ ଦେଖିକିରି। ତ ଫ୍ରେଣ୍ଡସ୍, ଆଜି ଆମ ଘର ମାନେ ଆଜିଠୁ ଦୀପ ଲାଗୁଛି। ଲୋକମାନେ କେବେଠୁ ଲଗେଇଲେନି, ମମି କହିଲେ ଆଜିଠୁ ଦୀପ ଲାଗିବ, ତ ପାଣି ଛଡ଼େଇକିରି ଦୀପ ଲଗେଇ। ଆଉ ମୁଁ ନା ଫ୍ରେଣ୍ଡସ୍ ବ୍ଲଗ୍ କଲେ ହେଉନି, କାହିଁକିନା ମମି ସେଇଠି ରଖିଛନ୍ତି ଆଉ ମୋତେ ଛୁଇଁ ଆଉ ନାହିଁ। ତ ଇଏ ଦେଖି, ଆମ ମନ୍ଦିର ବି ମସ୍ତ ବନେଇ ଦେଇଛନ୍ତି ଜାନୁ, ଦୁଇଟା ଏଟା ଲଗେଇ ଦେଇଛନ୍ତି ଲଟକନ। ଟିକେ ନିଖେ ଅଛି ଇନକମ୍ପ୍ଲିଟ୍, ସେ ଜିନିଷ ଏ ବର୍ଷ କରାହବ, ଦେଖିବା। ରଖୁନ ବୋଉ, ଗୋଟେ ରଖିଲ ନା? ହଁ, ଯାଅ। ମୁଁ ଏପଟେ ଆଇଲି, ମୁଁ ଖଟରେ ଦେଇ ମଝିରେ। କୁଆଡ଼େ ନ ସିଆଡ଼େ ସିଆଡ଼େ କୁଆଡ଼େ ଯିବ ବୋଉ? ସେକାନ ରଖିବ। ହଁ, ଯା।
ଲାଗିନି। ମମି ଏଠି। ହଁ, ସେଇଟା ରଖିଦିଅ। ହଁ, ଦୀପଟା ସିଆଡ଼େ ମୁହଁ କରୁନ। ହଁ, ପଡ଼ିଯିବ ଲିରି। ହଁ, ଥ, ମୁଁ କହୁଛି ବୋଉ। ଏକ ମିନିଟ୍। ଦେଖ, ଏ ମଝିରେ ରଖ। ଏଇଠି ଗୋଟେ। ଏଇ ନାଇଁ, ଏଇ ନାଇଁ ବୋଉ, ଏଠି ଗୋଟେ ରଖ।
ଏଇ ଆଉ ଏଇଠି ନାଇଁ।
ନାଇଁ, ସେଇଟା ନାଇଁ।
ଏଇଟା ଲଗେଇନି।
ନାଇଁ, ସେ ଉପରେ ରଖ। ହଁ, ଠିକ। ଏଇଟା ନେଇକିରି ସେଇଠି ରଖିଦିଅ।
ଏଇଠି ଲଗେଇନି।
ହଁ।
ଆଉ ଗୋଟେ ନହେଲେ ଆଣିଲେ।
କାଲିକି ଆଉ ଗୋଟେ। ଏଇଠି ବସିବେ ନା, ଲାଗିଯିବ ସେଥିପାଇଁ।
ଏଇଠି କେନ୍?
ଏଇଠି ଆଇଲେ ବହୁଚେ କରୁଛେ ନା, ଲାଗିଯିବ ବୋଲି। କାଲି ଲଗେଇଦବ ଗୋଟେ।
ତ ଫ୍ରେଣ୍ଡ, ସେଠି ମମି ଦୀପ ଲଗେଇଲେ ଆଉ ଯାହା ବି ଟିକେ ଟିକେ ଥିଲା ସୁଟ୍ କରିଦେଇଥିଲି। ଆଉ ଆଜି ହଁ, ବାଲେଶ୍ୱରର ତ ଆମ ସାମ୍ନାରେ ହିଁ ରହୁଛନ୍ତି, ତାଙ୍କେ ବି ରେଣ୍ଟରେ ରହୁଛନ୍ତି। ତ ଗଲା ବର୍ଷ ବି ଆସିଥିଲେ। ଯଦି ଗଲା ବର୍ଷର ବ୍ଲଗ୍ ଦେଖିଥିବେ, ତାହେଲେ ତାଙ୍କେ ଆସିଥିଲେ।
ବୋଉ ଏଇଠି ଧୂପ ଲଗାଉଛି। ଫ୍ରେଣ୍ଡସ୍, ଜାନ୍ ଆସିଗଲା ଅଫିସରୁ। Hi, my cat Jan. Hi. नहीं।
କିନ୍ତୁ ଗଲା ବର୍ଷ ବି ଆମର ଜେଜେମା ମରିଯାଇଥିଲେ, ସୋ ସେଥିପାଇଁ ହେଇନଥିଲା। ଏ ବର୍ଷ ଜେଜେବାପା ପଳେଇଲେ, ସେଥିପାଇଁ ଦିୱାଲି ହେଉନି। ତ ତାଙ୍କ ଆସିଲା, ମୁଁ ବ୍ଲଗ୍ ସୁଟ୍ କରିନଥିଲି। ତାଙ୍କ ଆସିକିରି ମିଠା ଦେଇକିରି ଚାଲିଗଲେ ଆଉ ସେଦିନ ତାଙ୍କର ଦିୱାଲି ସେଲିବ୍ରେଟ୍ କରିଥିଲେ। ଆଉ ଫ୍ରେଣ୍ଡସ୍, ଜାନ୍ ନା ସବୁବେଳେ ଲେଟ୍ ଆସୁଛନ୍ତି, ସେଦିନ ବୋଲି ଜଲ୍ଦି ଆସିଥିଲେ ଏରି। ତ ମ୍ୟାଗି ବନେଇଲେ ମମି। ମ୍ୟାଗି ବନେଇଲୁରୁ ମା ପୁଅ ଏଠି ମ୍ୟାଗି ଖାଇଲେ। ମୁଁ କହିଲି ମୋତେ ଭୋକ ଲାଗୁନି, ମୁଁ ଖାଇବିନି। ଆଉ ମୋ ସାଙ୍ଗ ଆସିଥିଲେ, ତ ମୁଁ ତାଙ୍କ ସାଥିରେ ବସିକି ଟିକେ କଥାବାର୍ତ୍ତା ହେଲି। ତାପରେ ଆଉ କିଛି ବ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ଆଉ ମୋତେ ରୋଷେଇ ବି କରିବାକୁ ଥିଲା ଆଉ ସାଙ୍ଗମାନଙ୍କ ସାଥିରେ ବି କଥା ହେବାକୁ ଥିଲା। ଆଉ ଏଠି ମମି ବଇକିରି ଗଲା ବର୍ଷ ନା ନୂଆ ବର୍ଷ ଯେଉଁ ପ୍ରଥମ ଥର ଆମେ ଘରକୁ ଆସିଥିଲୁ, ସେ ବର୍ଷର ଭିଡ଼ିଓ ସୁଟ୍ ହେଇଥିଲା। ତ ସେ ସର୍ଟସ୍ ବସିକିରି ଦେଖୁଥିଲେ। ଆଉ ମୁଁ ବ୍ଲଗ୍ ସୁଟ୍ କରିନି, ରୋଷେଇବାସ ସବୁ କରିଦେଇଥିଲି, କାହିଁକିନା ମୋତେ ଗୋଟେ ସର୍ଟ ସୁଟ୍ କରିବାକୁ ଥିଲା।
ତ ଫ୍ରେଣ୍ଡସ୍, ଜାନ୍ ଆସିଲେ। ଜାନ୍ ଆସିଲା ପରେ ସାଇଜ୍ କରିଦେଲେ। ଏଇଟା ଆଣା ହେଇଥିଲା ନୂଆଟା, ଏଇଟା ପକା ହେଇଗଲା ଏଇଟା। ଆଉ ମମିର ରୁମ୍ରେ ହେଲେ ଆଜି ନୂଆ ବେଡ଼ସିଟ୍ ଆଉ ନୂଆ କମ୍ଫର୍ଟର ପକାଇଗଲା ମମିର ବି ବେଡ଼ରୁମ୍ରେ। ଆଉ ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା ସାଙ୍ଗ ଆସିଥିଲା, ତ ମୁଁ ବସିଥିଲି ଆକ୍ଚୁଆଲିରେ। ଆଉ ମମିର ଏବେ ମୁଁ ଭାତ ଆଉ ତରକାରୀ, ଶାଗ ଖରଡ଼ା କରିଦେଇଛି, ଖାଇଦେବୁ ବାସ୍। ଆଉ ମମିର ଭାତ, ଡାଲି, ତରକାରୀ। ଆଜି ଏଇଠି ବଇନୁ, ଆଜି ଏଇଠି ବଇ ପଡ଼ୁଛୁ, ତଳେ ବଇ ପଡ଼ୁଛୁ, ଦରକାର ନାହିଁ।
ଭାତ।
କାର ତ ଫ୍ରେଣ୍ଡସ୍, ଆଜି ପୁରା ହାଲିଆ ଯାଇଛି। ତାପରେ ମୁଁ ଆଉ ଭିଡ଼ିଓ ସୁଟ୍ କଲିନି, କାହିଁକିନା ମୋତେ ସର୍ଟସ୍ ଗୋଟେ କରିବାକୁ ଥିଲା। ମୋତେ ଏତେ ହାଲିଆ ଲାଗୁଥିଲା। ଆଉ ମୁଁ ଏବେ ଯାଉଛି ଶୋଇବାକୁ। ଏବେ ରାତି ହେଲାନି 12ଟା କେତେ, ସରି ଫ୍ରେଣ୍ଡସ୍, ଘଣ୍ଟେ 5 ହେବାକୁ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ସମାନେ ଘଣ୍ଟେ ହେଲାନି ଫ୍ରେଣ୍ଡସ୍। ଆଉ ମୋର ଦେଖ, ଜ୍ୱର ହେଇରେ ଯା ଘା ବାହାରି ପଡ଼ୁଛି ବହୁତ ଜାଦା, ମାନେ ଭଲ ହେଉଛି, ଭଲ ହେଉନି। ତ ଚାଲ ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍, ରହୁଛି। ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, କାହିଁକିନା ଏବେ ଏତେ ଦିନ ଫେଷ୍ଟିଭାଲ୍ ଦିନ ଆସିଗଲେ ନା, ବହୁତ ଜ୍ୟାଦା କ'ଣ ହେଉଛି, ଥକି ଯାଉଛି କପଡ଼ା ସବୁ। ତ bye, good night and lots of love, bye. ଜାନ୍ ଯାଇଛନ୍ତି ମୋ ପାଇଁ ପାଣି ଧରି ଆସିବ। ମମି ଜଷ୍ଟ ଏବେ ଶୋଇକି କବାଟ ଦେଲେ।